ନୂଆବର୍ଷରେ କରୋନାକୁ ମାତ୍ ଦେବାକୁ ମହାରାଷ୍ଟ୍ର ସରକାରଙ୍କ କଡ଼ା ପଦକ୍ଷେପ। 2021ରେ ଯେଭଳି କରୋନା ମାମଲା ଅଧିକ ନ ହେବ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ଉଦ୍ଧବ ସରକାର। ଡିସେମ୍ବର 22ରୁ ଜାନୁଆରୀ 5 ତାରିଖ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। କେବଳ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ହେବ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଲୋକଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର, ମଲ୍ ଆଦି ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଖ୍ରୀଷ୍ଟମାସ ଓ ନୂଆବର୍ଷରେ ପାର୍ଟିର ଆୟୋଜନ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ନୂଆବର୍ଷ ବେଳେ ଭୋଜି ଭାତ ଏବଂ ପାର୍ଟିର ଆୟୋଜନ ଉପରେ ରୋକ ଲଗାଯାଇଛି। ଏଥିସହ ରେସ୍ତୋରାଁ ଏବଂ ହୋଟେଲଗୁଡ଼ିକୁ ଦିଆଯାଇଥିବା ଏସ୍ଓପିକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ୟୁରୋପ ଏବଂ ମଧ୍ୟପୂର୍ବ ଦେଶରୁ ଆସୁଥିବା ଯାତ୍ରୀଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। କ୍ୱାରେଣ୍ଟାଇନ୍ରେ ରହିବାର ପଞ୍ଚମ କିମ୍ବା ସପ୍ତମ ଦିନରେ ଆରଟିପିସିଆର୍ ପରୀକ୍ଷା ହେବ। ଇତିମଧ୍ୟରେ ଟିକାକରଣ ପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କିଭଳି ଭାବେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ସେଥିପାଇଁ ବୈଠକ ହୋଇଛି।
ଜାଣିବାକୁ ପାଇଲୁ ଯେ 22 ତାରିଖରୁ 5 ତାରିଖ ଯାଏଁ ବମ୍ବେରେ କଟକଣା ଲାଗି ହେଉଛି। ତ ଏଇଟା ମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଭଲ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ନିଜ ଦେହ ପାଇଁ ନିଜେ ହିଁ ମାନେ ଡକ୍ଟର ହେବାକୁ ପଡ଼ିବ ଏବେ ଏଇ ଟାଇମ୍ରେ। ତ ଅସୁବିଧା ବି ହେବ, କାହିଁକିନା 22ରୁ 5 ତାରିଖ ନ୍ୟୁ ଇୟର୍ ଟାଇମ୍ଟା ହେଉଛି। ତ ଠିକ୍ ଅଛି, ଏଇଟା ନିଜ ପାଇଁ ସେଫ୍ଟି ଟାଇମ୍, ତ ଏଇଟା ବେଟର୍ ହେବ, କାହିଁକିନା କଟକଣା ଜାରି ରହିଛି। ତ ଆମେ ବି ସମସ୍ତେ ମିଳିମିଶି କଟକଣାକୁ ଜାରି ରଖିବା।
कोरोना तो अभी तक गया नहीं, क्योंकि अभी जब तक वैक्सीन नहीं निकलेगा तभी कोई बोल नहीं सकता है। काम में भी बहुत दिक्कत आ रहा है, क्योंकि अभी बिजनेस का जो भी मतलब अब आगे क्या होएगा किसको भी पता नहीं, कहाँ तक रहेगा कोरोना किसको बोल नहीं सकता है। और कुछ भी वायरस आएगा वो भी कुछ बोल नहीं सकता है, ऐसा कितना लंबा जाएगा वो बोल नहीं सकता है। अभी क्या डिस्टेंस मेंटेन करना, मास्क पहनना और
फिर से कोरोना के वजह से रात को लॉकडाउन फिर से चालू कर रहा है, कर्फ्यू। तो अभी जो हम लोग सोचा था, अभी क्रिसमस आ रहा है, न्यू ईयर आ रहा है, तो हम लोग फैमिली का बच्चा बच्चा है, इतना दिन तो दशहरा वसरा गया, किधर निकल नहीं पाया, तो प्रोग्राम बनाया था। तो अभी तो सब रात को होटल एंड मॉल वॉल सब बंद रहेगा। एक तो प्रॉब्लम है, धीरे धीरे पटरी पे आ रहे थे, फिर से एक कर्फ्यू ठीक है, अच्छा ही है, जो होगा घर पे बनाने के लिए कोशिश करेंगे, सबको बोल रहे, तो हम लोग भी घर पे ही सोचेंगे, बाहर जाने का कैंसिल।